ଜୟ ଜଗନ୍ନାଥ ସାଙ୍ଗମାନେ, ପୂଜା ସୋନା ଫ୍ୟାମିଲି କିଚେନ୍ ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ତ ଆସନ୍ତୁ, ଆଜି ଆମେ ବନେଇବା ଧଣିଆ ମଟନ୍ କରି। ମଟନ୍ କରି ପାଇଁ ଆମେ ନେଇଛୁ 750 ଗ୍ରାମ ମଟନ୍, ଗୋଟେ ବଡ଼ ଇଞ୍ଚ ଅଦା, 4ଟା ଶୁଖିଲା ଲଙ୍କା, 17 କୋଲା ରସୁଣ, 6ଟି କଞ୍ଚା ଲଙ୍କା, 5ଟା ମିଡ଼ିୟମ୍ ସାଇଜ୍ ପିଆଜ, ଗୋଟେ ଛୋଟ ଚାମଚ ଜିରା, ଗୋଟେ ଛୋଟ ଚାମଚ ଧଣିଆ, ମିଡ଼ିୟମ୍ ସାଇଜ୍ ଟମାଟୋ 2ଟା, ସୋରିଷ ତେଲ, ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କିଛି ଧଣିଆ ପତ୍ର ଆଉ ମିଟ୍ ମସଲା। ମଟନରେ 2 ଚାମଚ ହଳଦୀ ଗୁଣ୍ଡ, 6ଟି କଞ୍ଚା ଲଙ୍କା, ଗୋଟେ ଚାମଚ ଲୁଣ, 2 ଚାମଚ ସୋରିଷ ତେଲ, ଆଉ ଗୋଟେ ଚାମଚ ଦହି ଦେବା। ଏବେ ଏଇ ମଟନକୁ 30 ମିନିଟ୍ସ ପାଇଁ ମ୍ୟାରିନେଟ୍ କରିନେବା, ରଖିନେବା। ମସଲା ଗ୍ରାଇଣ୍ଡ କରିବା ପାଇଁ ଆମେ ନେଇଛୁ ଅଦା ଗୋଟେ ବଡ଼ ଇଞ୍ଚକୁ କାଟି ନେଇଛୁ, 17 କୋଲା ରସୁଣ, ଗୋଟେ ଛୋଟ ଚାମଚ ଜିରା, ଗୋଟେ ଛୋଟ ଚାମଚ ଧଣିଆ, 4ଟା ଶୁଖିଲା ଲଙ୍କା ଆଉ ଗୋଟେ ଛୋଟ ଟମାଟୋକୁ କାଟି। ଏବେ ପିଆଜକୁ ଆଡ଼୍ କରିଦେବା। ଏବେ ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି, ଦେଖନ୍ତୁ। ଏବେ ଗୋଟେ ବଡ଼ ଟମାଟୋ କାଟିକି ଆଡ଼୍ କରିଦେବା, ଦେଖନ୍ତୁ।
ଟମାଟୋ ନରମ ହେଇଗଲାଣି। ପକାଇବା ଏବେ 4 ବଡ଼ ଚାମଚ ଗ୍ରାଇଣ୍ଡିଙ୍ଗ ହେଇଥିବା ମସଲା। ଏବେ ମସଲାକୁ 5 ଟୁ 10 ମିନିଟ୍ସ କଷି ନେବା। ଏବେ ଦେଖନ୍ତୁ, ମସଲା କଷି ହେଇଗଲାଣି, ତେଲ ବି ଛାଡ଼ି ଆସିଲାଣି। ଏବେ ଆମେ ଆଡ଼୍ କରିବା ହଳଦୀ ଗୁଣ୍ଡ 2 ବଡ଼ ଚାମଚ, ଲଙ୍କା ଗୁଣ୍ଡ 2 ବଡ଼ ଚାମଚ, ସ୍ୱାଦ ଅନୁଯାୟୀ ଲୁଣ, ପୁଣି 5 ମିନିଟ୍ସ କଷି ନେବା। ଦେଖନ୍ତୁ, ଏବେ ମସଲା କଷି ହେଇ ଆସିଲାଣି। ଏଇନା କିଛି ଉଷୁମ ପାଣି ଆଡ଼୍ କରିଦେବା। ପୁଣି କଷିବା। ଏବେ ଦେଖନ୍ତୁ, ମସଲା ରେଡ଼ି ହେଇଗଲାଣି। ଏବେ ଆଡ଼୍ କରିଦେବା ମ୍ୟାରିନେଟ୍ ହେଇଥିବା ମଟନକୁ। ଆଉ କିଛି ତେଲରେ ହାଫ୍ ଫ୍ରାଏ ହେଇଥିବା ଆଳୁ। ତାପରେ 30 ଟୁ 35 ମିନିଟ୍ସ ମଟନକୁ ଭଲ ଭାବରେ କଷି ନେବା। ଦେଖନ୍ତୁ, 35 ମିନିଟ୍ସ ଅଲରେଡ଼ି ହେଇଗଲାଣି। ମଟନରୁ ତେଲ ବି ଛାଡ଼ିଗଲାଣି। ଏବେ ଆମେ 1 ଗ୍ଲାସ୍ ଉଷୁମ ପାଣି ଆଡ଼୍ କରିଦେବା। ଆଉ କିଛି ଧନିଆ ପତ୍ର ଆଉ ଆଣ୍ଡ ମିଟ୍ ମସଲା ପକାଇବା। ତାପରେ କୁକରରେ 2ଟା ହ୍ୱିସିଲ୍ ଦେଇଦେବା। ଏବେ ଆମ ଟୁ ହ୍ୱିସିଲ୍ସ ହେଇଗଲାଣି। ଏବେ ଆମେ ଆମ ଗ୍ୟାସଟାକୁ ଅଫ୍ କରିନେବା। 5 ମିନିଟ୍ସ ପରେ ଆମେ ଖୋଲିଦେବା। ଏବେ ଆମର ରେଡ଼ି ହେଇଗଲା ଧନିଆ ମଟନ୍ କରି। କେତେ ସୁନ୍ଦର ବି ଦେଖାଯାଉଛି ଦେଖନ୍ତୁ। ବନାନ୍ତୁ ଆଉ ମଜା ନିଅନ୍ତୁ ଆଉ ଆମକୁ କମେଣ୍ଟରେ ଜଣାନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଶିରିଡ଼ି ସାଇ।